Welcome to my YouTube channel. ମୁଁ ଆଜି ବାହାରିଛି ପୁରୀ ଯିବା ପାଇଁ, ଜଗା ଦର୍ଶନ ପାଇଁ ମୋ ଫ୍ୟାମିଲି ସହିତ। କୁଆଡ଼େ କୁଆଡ଼େ ଯିବା, ଭାଇଙ୍କଠୁ ବୁଝିଦେବା।
ଭାଇ, ପୁରୀ ଯାଉଛ?
କୋଣାର୍କ, ପୁରୀ, ରାମଚଣ୍ଡୀ, ସାକ୍ଷୀଗୋପାଳ।
ଗାଡ଼ି ଭିତରେ ମୁଁ ଦେଖାଇ ଦେଉଛି, ମୋ ସାନ ବୋଉ, ଭାଉଜ ଆଉ ମାମୁଁଙ୍କ ଝିଅ ସମସ୍ତେ ସେ ଆଗରୁ ବସି ଆସିଥିଲେ। ଆମେ ଏଠି ବାବା ଆଉ ମୁଁ ତାଙ୍କୁ ଜଏନ୍ କଲୁ। ତ ଭାଇ ତ କହିଥିଲେ କୁଆଡ଼େ କୁଆଡ଼େ ଯିବା ବୋଲି, କିନ୍ତୁ ସତରେ ଆମେ ସେଠି ଯାଇପାରୁଛୁ କି ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆମେ ଏବେ ଗାଡ଼ିରେ ବସି ଚାଲିଲୁ। ତ ଏଠି ଆମେ ଗୋଟେ ଜାଗାରେ ରହିଲୁ, ଯେହେତୁ ମର୍ଣ୍ଣିଂରୁ ଆମେ କିଛି ଖାଇକି ଆସିନଥିଲୁ, ସେଥିପାଇଁ ଆମେ ଏଠି ଅଟକିଲୁ ଦହିବରା ଖାଇବା ପାଇଁ। ଦହିବରା ଆମର ରେଡ଼ି ହେଉଥିଲା। ରେଡ଼ି କରିସାରିଲା ପରେ
ଖାଇବି। ଆଚ୍ଛା, ଖାଅ, ଟେଷ୍ଟ କର। ହବ ଅଛି। ଟେଷ୍ଟ କର। କେମିତି ଲାଗୁଛି ଓ? ଭଲ ଲାଗୁଛି।
ତାପରେ ଆମେ ବାହାରି ଆସିଲୁ ଏଠି ବାଟମଙ୍ଗଳା ଦର୍ଶନ କରିବା ପାଇଁ। ଯେହେତୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛୁ, ବାଟରେ ବାଟମଙ୍ଗଳା ଦର୍ଶନ କେମିତି ନ କରିବୁ? ତ ସେଠି ଆଗ ଦର୍ଶନ କରିଲୁ ମାଆଙ୍କୁ। ମାଆଙ୍କ ପାଖରେ ଭଲସେ ଦର୍ଶନ ହେଇଗଲା। ମୁଁ ଏଠି ଦୀପ ମଧ୍ୟ ଲଗାଇଲି। ଦୀପ ଲଗାଇ ସାରିଲା ପରେ ଠାକୁର, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଟମଙ୍ଗଳାଙ୍କ ଦର୍ଶନ କଲି। ଆଗରୁ କେବେ ଦର୍ଶନ କରିନଥିଲି। ବହୁତ ସୁନ୍ଦର ଭାବରେ ମାଆଙ୍କ ଦର୍ଶନ ହେଲା। ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ମା' ଦେଖାଯାଉଛନ୍ତି। ତାପରେ ପୁଣି ଚାଲିଲୁ ଆମେ ଜଗା ଦର୍ଶନ କରିବା ପାଇଁ। ସବୁଠୁ ଅଲଗା ଦର୍ଶନ ହେଉଛି ଜଗା ଦର୍ଶନ। ତ ବାଟରେ ଏଠି ପହଞ୍ଚିଲା ପରେ ମୁଁ ଏଇଠି ଭିଡ଼ିଓଟି ନେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ ଗାଡ଼ିକୁ ପାର୍କିଂ ରଖିଲା ପରେ ଚାଲି ଚାଲି ଯାଉଛୁ। ଏଠି ପ୍ରଶାସନ ତରଫରୁ ଯେଉଁ ଗାଡ଼ି ଥାଏ, ସେଥିରେ ଆମେ ଯାଇକି ମନ୍ଦିରରେ ପହଞ୍ଚି ପାରିଲୁ। ଏଠି ସ୍ୟାଣ୍ଡେଲ୍ ଆଉ ଆମର ପର୍ସ, ଯାହା ମୋବାଇଲ ସବୁ ଷ୍ଟାଣ୍ଡରେ ଥୋଇକିନି ଆମେ ଦର୍ଶନ ପାଇଁ ଗଲୁ। କିନ୍ତୁ ମନ୍ଦିର ପ୍ରବଳ ଭିଡ଼ ଥିଲା, ଅତ୍ୟଧିକ ମାତ୍ରାରେ ଭିଡ଼ ଥିଲା। ତାପରେ ବି ଆମେ ଯାହା ଜଗା ଦର୍ଶନ କଲୁ। ସବୁବେଳେ ତ ଏଇଟା ଭିଡ଼ ଲାଗି ରହିବ। ମହାପ୍ରସାଦ ମଧ୍ୟ ପାଇଲୁ। ପାଇଲା ପରେ ତାପରେ ପୁଣି ଆମେ ସେଇ ଗାଡ଼ି ରିଟର୍ଣ୍ଣ କଲୁ ଗାଡ଼ି ନେବା ପାଇଁ। ଗାଡ଼ି ସେକେଣ୍ଡ ଫ୍ଲୋରରେ ପୁରା ପାର୍କିଂ ହେଇଥିଲା, ତ ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିଲା। ତାପରେ ଗାଡ଼ି ପାଇସାରିଲା ପରେ ଆମେ ପୁଣି, ହଁ, ମନ୍ଦିରରୁ ବାହାରିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ଆଉ ଯାହା ପ୍ଲାନିଂ ଥିଲା, ଆମେ ସେଇ ହିସାବରେ ଯାଇପାରିଲୁ ନାହିଁ। ତ ଆସି ଡାଇରେକ୍ଟ ସମୁଦ୍ର କେମିତି ନ ଯିବୁ, ସମୁଦ୍ରରେ ଆସି ପହଞ୍ଚିଗଲୁ। ମାତା ମଠ ଯିବାର ଥିଲା, କିନ୍ତୁ ଟାଇମ୍ ନ ହେବା ହେତୁ ଆମେ କ୍ୟାନସେଲ୍ କଲୁ। ଏଠି ସମୁଦ୍ର ଟାଇମ୍ ସ୍ପେଣ୍ଡ କଲୁ, ଢେର ସାରା ମଜାମସ୍ତି କଲୁ। ଆପଣ ଆଗକୁ ଦେଖନ୍ତୁ କେତେ ସାରା ମଜାମସ୍ତି।
ହଁ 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 ହଁ, କି ନାଚ!
Ready, ready.
Ready, ମୋ କ୍ୟାମେରା ରେଡି ଆଗ।
ରେଡି ନା।
ଆଉ ମୋର କ୍ୟାମେରାମ୍ୟାନ୍, ଫୋକସ୍ କର।
ତ ଏଠି କ୍ୟାମେରାମ୍ୟାନ୍ ମୋ ସାନ ଭାଇ ହିଁ ଥିଲା। ସେ କ୍ୟାମେରା ନେଇକି ଆସିଥିଲା। ବହୁତ ସାରା ଭଲ ଭଲ ଫଟୋ କ୍ୟାପଚର୍ କରିଛି। ସେଠି ମୁଁ ସମୁଦ୍ରର ଭ୍ୟୁ ତ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଥିଲା। ସମୁଦ୍ର କାହାକୁ ଭଲ ନ ଲାଗେ? ତ ଆମେ ବହୁତ ସାରା ଖେଳ, ମଜା ମସ୍ତି, ପାଣିରେ ବହୁତ ସାରା ଖେଳିଲୁ। ବହୁତ ବଢ଼ିଆ ଲାଗିଲା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବହୁତ ସାରା ଫଟୋ ଉଠେଇଲୁ। ତ ଆପଣ ଦେଖନ୍ତୁ କେଉଁ ଭଳିଆ ଆମେ ମଜାମସ୍ତି କରୁଛୁ। ତାପରେ ମୁଁ ଏଠି ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି। ଆମେ ମାନେ ପ୍ରାୟ କେତେ ଭିଡ଼ିଓ ଦେଖିଛେ କି ରାମ ଲେଖିଲେ ସମୁଦ୍ର ପାଣି ଛୁଏଁନି। ତ ମୁଁ ଏଇଟା ପ୍ରୁଫ୍ କରିବା ପାଇଁ ଦେଖେଇଲି, ଏଇଟା ରିଏଲ୍ ନା ଫେକ୍। ତ ମୁଁ ବି ସେମିତି ରାମ ଲେଖି ବାଲିରେ ୱେଟ୍ କରିଲି କି ଜୁଆର ପାଣି ଆସୁଛି ତ ଟଚ୍ କରୁଛି ନା ଫେରି ଯାଉଛି। ତ ସେଥିପାଇଁ ୱେଟ୍ କଲୁ, ପାଣିଟା ଆସୁ, ଦେନ୍ ଆମେ ଦେଖିବା। ତ ଆସିଲା ପରେ କ'ଣ ହେଲା, ଆପଣ ନିଜେ ମାନେ ଦେଖିଦିଅନ୍ତୁ କି ଫେକ୍ ନା ରିଏଲ୍।
ଏଇଟା ଫେକ୍ ଜିନିଷ।
ରିଏଲ୍ରେ ସେମିତି କିଛି ନଥାଏ। ଆପଣ ଦେଖିଲେ ଯେମିତି ରାମ ଲେଖିଲା ପରେ ବି ପାଣି ଆସିକି ଛୁଇଁଲା, ହେଇଗଲା। ତ ତାପରେ ମୁଁ ବାପାଙ୍କୁ କହିଲି, "ବାବା, ଚାଲ ଆମେ ଯିବା ପାଣିରେ, ତମର ମୋର ଖେଳିବା।" ବାପା କହିଲେ, "ର ର ର, ମୋ ପ୍ୟାଣ୍ଟ ଆଗ ମୁଁ ଟେକି ସାରେ, କାହିଁକିନା ମୋ ପ୍ୟାଣ୍ଟ ଓଦା ହେଇଯିବ।" ତାପରେ ଏଠି ମୁଁ ଭାଇର କିଛି ଫଟୋ ଉଠେଇଲି। ତ ମୁଁ ଏଠି ଢେର ଏନ୍ଜୟ କରିସାରିଲା ପରେ ଘରକୁ ତ ଯିବାକୁ ପଡ଼ିବ। ତ ବାହାରିଲି ଘରକୁ।
କେମିତି ଲାଗିଲା ସମୁଦ୍ର ଖେଳିକି? ବଢିଆ। ଆଉ ଖେଳିବ? ଏଠି ରହିଯାଉନ। ଖୁସି ତ କହୁଛି ମୁଁ ଯିବିନି। ଭାଉଜ, କ'ଣ କହୁଛ, ରହିବ?
ରହିଆ ଆ କୋଉଠି ରହିଆ? ଆଗରେ ବଡ଼ାପା।
ଏଇ ସମୁଦ୍ର କୂଳେ ଘର ତୋଳିକି ରହିବ। ସମୁଦ୍ର କୂଳେ ଯାହା ଘର ଭଲ।
ବୋଉ ଚାଲି ପାରୁନି।
ଡେଲି ଭଲ ଆସିନା ଏଠି।
ପୁରା ଇଭିନିଂ ହେଇଯାଇଥିଲା। ଏଇଟା ହେଉଛି ଇଭିନିଂର ଦୃଶ୍ୟ। ତ ଯିବାକୁ ତ ଇଚ୍ଛା ହେଉନଥିଲା, ସମୁଦ୍ର କୂଳ ଯିବାକୁ କାହାକୁ ଇଚ୍ଛା ହେବ? ତଥାପି ଘରକୁ ତ ଆସିବାକୁ ପଡ଼ିବ। ତ ଏଠି ମୁଁ ସମୁଦ୍ର କୂଳରେ କୁଲଫି ଦେଖିଲି ଆଉ କୁଲଫି ସମସ୍ତଙ୍କ ପାଇଁ ଆଣିଲି। ସମସ୍ତେ ଟେଷ୍ଟ କଲୁ, ଟେଷ୍ଟ ମସ୍ତ ଥିଲା। ତାପରେ ଆମେ ଚାଲିଲୁ ଏବେ ପୁଣି ରିଟର୍ଣ୍ଣ କଲୁ ଗାଡ଼ିରେ। ତ କୁଆଡ଼େ ଘରକୁ ନା ଘରକୁ କେମିତି ଯାଇପାରିବୁ? ଜଗନ୍ନାଥ ଦର୍ଶନ କରିସାରିଲୁ ମାନେ ରିଟର୍ଣ୍ଣ କଲାବେଳେ ସାକ୍ଷୀ ଗୋପାଳଙ୍କୁ ତ ଦର୍ଶନ କରିବୁ ନା। ତ ସାକ୍ଷୀ ଗୋପାଳଙ୍କୁ ଦର୍ଶନ ନ କରି କେମିତି ଘରକୁ ଆସିପାରିବୁ? ତ ଚାଲିଲୁ ସାକ୍ଷୀ ଗୋପାଳ ମନ୍ଦିର। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ମନ୍ଦିର ବାହାରୁ ବା ବେଢ଼ାରୁ ହିଁ ତା କ୍ୟାପଚର୍ କରିଛି। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଇଗଲା। ଦର୍ଶନ କଲାବେଳେ ଆମେ ଏବେ ଚାଲିଲୁ। ତ କିଛି ବାଟ ଗଲାବେଳେ ପୁଣି ଆମେ ରିଟର୍ଣ୍ଣ ବ୍ରେକ୍ ନେଲୁ। କ'ଣ ପାଇଁ ନା କିଛି ଟିଫିନ୍ କରିବା ପାଇଁ। ଯେହେତୁ ଆମେ କେବଳ ମହାପ୍ରସାଦ ପାଇଥିଲୁ, ତାପରେ ଆଉ କିଛି, ହଁ, କୁଲଫି ନେଇଥିଲୁ, ତାପରେ ଆଉ କିଛି ଖାଇନଥିଲୁ। ତ ଭୋକ ଲାଗିବାରୁ ଆମେ ଗୋଟେ ଟିଫିନ୍ ଷ୍ଟଲ୍ ଦେଖିଲୁ, ଥିଲା କ'ଣ ମହାବୀର ଟିଫିନ୍ ଷ୍ଟଲ୍। ତ ସେଠି ଆମେ ଟିଫିନ୍ କରିଲୁ, ଟେଷ୍ଟ ମସ୍ତ ଥିଲା। ତାପରେ ଟିଫିନ୍ କରିସାରିଲା ପରେ ଚାଲିଲୁ, ପୁଣି ଟିକେ ବ୍ରେକ୍ ନେଲୁ, ଟି ବ୍ରେକ୍। ତ ଥଣ୍ଡା ଯେହେତୁ ଲାଗୁଥିଲା, ତ ସମସ୍ତେ ଟିକେ ଟିକେ ଚା ପିଇଲୁ। ଚାର ଟେଷ୍ଟ ଏତେ ଭଲ ନଥିଲା।
ଆଜି ଆମେ ଚା ପିଉଛୁ ମଙ୍ଗଳପୁର ଛକ ରାସ୍ତା କଡ଼ NH 69 କ'ଣ ଲାଗିଛି। ମୋ ବୋଉ ସଂଯୁକ୍ତ ସ୍ୱାଇଁ ଚିଆସ୍।
ଆଜି ଟିକେ ମଦ ପିଇ ଦେଇଛି।
ତ ଗାଡ଼ିରେ ଢେର ସାରା ମଜା ମସ୍ତି କରିକି ଆମେ ବାହାରିଲୁ ଘରକୁ। ବାଟରେ ଗଲାବେଳେ ଗୋଟେ ମେଢ଼ ପ୍ରସେସନ୍ ଚାଲିଥିଲା, କାର୍ତ୍ତିକେଶ୍ୱରଙ୍କ ଠାକୁରଙ୍କର ବିସର୍ଜନ ଚାଲିଥିଲା। ତ ସେଠି ଆମେ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଠାକୁରଙ୍କ ଫଟୋଟା ମୁଁ ନେଇପାରିଲିନି। ତ ଏମିତି ଆସି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଆସିଲା ପରେ ଡିନର୍ କରିସାରିଲା ପରେ ଯେଉଁ ବାଧା, ବୁଲି ବୁଲିକି ଦିନ ଯାକ ଥକା। ତାପରେ ଭାଉଜ ଟିକେ ଗୋଡ଼ ମୋଡ଼ିଦେଲେ, ମୁଁ ଆରାମରେ ଶୋଇପଡ଼ିଲି। Good night. Video ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।